ତ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? I Hope କି ଆପଣମାନେ ବହୁତ ହି ଭଲରେ ଥିବେ ଓ ଆପଣମାନଙ୍କ ଗୁଣରେ ଆମେ ବହୁତ ହି ଭଲରେ ଅଛୁ। ତ ସାଙ୍ଗମାନେ, ଫାଇନାଲି ଆଜି ଆମର ଗାଁକୁ ଯିବା ମାନେ ପ୍ରିପେୟାର ହେଇସାରିଲାଣି। ଆଜି ଆମର ଟ୍ରେନ୍ ଅଛି 4:30ରେ। ତ ସବୁ କିଛି ରେଡ଼ି ହେଇସାରିଛି। ମାମା, ମୁଁ ଗାଧୋଇ ସାରିଲାଣି, କିନ୍ତୁ ମାମା ଗାଧେଇନି, ରୋଷେଇବାସ କରୁଛି। ରୋଷେଇବାସ କରିସାରିଲା ପରେ ଆମର 2ଟାରେ, 2:30ରେ ଯିବୁ ଏଠୁ ବାହାରିକିନା ଘରୁ। ଆଉ 4ଟା, 4:30 ଟ୍ରେନ୍ ଅଛି। ଆଉ ତ ଏବେ ସବୁ କିଛି ରେଡ଼ି ହେଇଯାଇଛି, ଆମର ଲଗେଜ୍ ବଗେରା ପ୍ୟାକ୍ ହେଇସାରିଛି। ତ ଭିଡ଼ିଓରେ ବନି ରୁହନ୍ତୁ, ଆଗକୁ ଆଗକୁ କ'ଣ ହେବ କ'ଣ ନାହିଁ ସବୁ ଆପଣମାନଙ୍କୁ ସେୟାର କରିବି। ତ ଜମା ବି ଭିଡ଼ିଓକୁ।
ତ ସାଙ୍ଗମାନେ, ମୁଁ ଏଠି କଢ଼ାଇ ପନିର ବନେଇବା ପାଇଁ ପନିରକୁ କାଟି ନେଇଛି ଛୋଟ ଛୋଟ ପିସ୍ରେ। ଆଉ ଏଠି ମୁଁ କିଛି ଗୋଟା ମସଲା ନେଇଛି, ଯେମିତି ଜିରା, ଧନିଆ, ଆଉ ଶୁଖା ଲଙ୍କା, ଗୋଲମରିଚ, ଡାଲଚିନି ଆଉ ଗୁଜୁରାତି, ଏସବୁକୁ ଭଲସେ ଭାଜି ନେବି। ତାପରେ ଏଠି ମୁଁ ପିଆଜ, ଟମାଟର, କାଜୁ ଆଉ ଅଦା ରସୁଣ ଏସବୁ ନେଇଛି, ମାନେ ସେଥିରେ ମସଲା ହେବ। ତ ଏସବୁ ଭାଜି ନେବି ଆଉ ଭାଜିକିନା ଆକୁ ମୁଁ କାଢ଼ି ନେବି ଗୋଟେ ଜାଗାକୁ। ଆଉ ଏଇଟା ଛେଚା ହେଲେ ମାନେ ପାଉଡ଼ର ହେବ, ବଢ଼ିଆ ଭଲସେ ପାଉଡ଼ର। ତ ଏଥିରେ ମୁଁ ଏବେ କଡ଼େଇରେ ଦେଇଦେଉଛି ତେଲ ଆଉ ପନିରକୁ ଏବେ ସବୁ ଭଲସେ ଫ୍ରାଏ କରିନେବା।
ହଁ।
ତ ମାମା ଖାଇବା ପାଇଁ ଭଲ ପାଏନି କିଛି ବାହାର ଜିନିଷ ଟ୍ରେନରେ, ସେଥିପାଇଁ ମୁଁ ଏଠି ଘରୁ ମାନେ ବନେଇକି ନେଉଛି ଡିନର୍ ପାଇଁ।
କାହିଁ କାଟି ଦଉଛ? ସେ କେମିତି ସେଠି ଥିଲା ସେ।
ତ ଚାଲନ୍ତୁ, ମୁଁ ଆଜି ଆପଣମାନଙ୍କ ସହ ଟୋଟାଲ୍ ସବୁ ରେସିପି ସେୟାର କରିବି।
ସେ ଗ୍ରାଇଣ୍ଡିଙ୍ଗ ହବା କଥା, ଅଳ୍ପ ବୋଲି ଗ୍ରାଇଣ୍ଡରରେ ଲାଗିବନି।
ତ ମୁଁ ଏଠି ସବୁ ପନିରକୁ ଏକାଥରକେ ମାନେ ଫ୍ରାଏ କରିଦିଏ। ଏଇଟା ମୋର ଭୁଲ ହେଇଗଲା, କାହିଁକିନା ଏମିତିରେ ମାନେ ପୁରା ଟୋଟାଲ୍ ଲାଗିଗଲା ସବୁ ଆଉ ଫ୍ରାଏ କରିବା ପାଇଁ ବହୁତ ଲେଟ୍ ହେଲା।
ଆଁ।
ତ ଏମିତି ଆପଣମାନେ ଜମା କରିବେନି, ମୋ ଭଳିଆ ମୂର୍ଖାମି କାମ। ତ ଏଠି ମୁଁ କିଛି ପିଆଜ ଆଉ କ୍ୟାପ୍ସିକମ୍ କାଟି ନେଇଛି। ଆଉ ଏଠି ମୁଁ ପାଣିରେ ଲୁଣ ଗୋଳେଇକି ରଖିଦେଇଛି। ଆଉ ପନିରକୁ ଭାଜିଲା ପରେ ସେଥିରେ ପକାଇଦେବା, ନହେଲେ ପନିର ଟାଣ ହେଇଯିବ, ତ ଖାଇବା ପାଇଁ ଭଲ ଲାଗିବନି। ତ ଏଠି ମୁଁ ଲୁଣରେ ପକାଇ ଦେଇଛି ସବୁ ପନିରକୁ। ତ ଏଠି ମୁଁ ସବୁ ଯେଉଁ ରଖିଥିଲି, ଯେଉଁ ଟମାଟୋ, ପିଆଜ, କାଜୁ, ଅଦା ରସୁଣ, ଏସବୁ ଭଲସେ ଭାଜି ନେବ। ଏଇଟାକୁ ଭଲସେ ପେଷ୍ଟ କରିଦେବା। ପେଷ୍ଟ କରିକିନା ସେମିତି ମାନେ ଭାଜିକିନା ପେଷ୍ଟ କଲେ ତା ଟେଷ୍ଟଟା ଭଲ ଲାଗେ। ତ ଏବେ ମୁଁ ଗ୍ରାଇଣ୍ଡରକୁ କାଢ଼ି ନେଇଛି ଏଇଟାକୁ। ତ ଏଠି ମୁଁ କ୍ୟାପ୍ସିକମ୍ ଆଉ ପିଆଜକୁ ଭାଜି ନେଉଛି। ବେଶୀ ଭାଜିବେନି, ହାଲକା ହାଲକା ମାନେ ରେଡ଼୍ ହେବା ଯାଏଁ ଭାଜିବେ। ବେଶୀ ଅଧିକ ଭାଜିଲେ ତା ଟେଷ୍ଟଟା ପଳେଇବ। ଏଠି ମୁଁ କିଛି ସମୟ ଘୋଡ଼େଇ ନେଉଛି ସିଝିବା ପାଇଁ ଆଉ ଟିକେ ହାଇ ଫ୍ଲେମ୍ରେ ରଖିଦେଉଛି। ତ ଏଠି ମୁଁ ସବୁ ମସଲା, ଯେଉଁ ଗୋଟା ମସଲା ବି ଭାଜିଥିଲି, ତାକୁ କୁଟି ରଖିଛି। ତ ଏଇଠି ଏମିତିରେ ଫ୍ରାଏ ହେଇଗଲାଣି, କାଢ଼ି ନେବା। ତ ଏଠି ମୁଁ ଆଉଥରେ ପ୍ୟାନ୍ରେ ତେଲ ଦେଇଦେଉଛି। ତାପରେ ମୁଁ ଏଥିରେ 2ଟା ତେଜପତ୍ର ଆଉ ଟିକେ ଚିନି କଲର୍ ହେବା ପାଇଁ ଦେଇଦେଇଛି। ବେଶୀ ଚିନି ନେବେନି, ନହେଲେ ମିଠା ହେଇଯିବ। ତାପରେ ଏଇଟାକୁ ମୁଁ ଯେଉଁ ଭାଜି ରଖିଥିଲି ଯେଉଁ ସବୁ ଇଏକୁ, ତାକୁ ଭଲସେ ପେଷ୍ଟ କରିନେଇଛି ଆଉ ଏଇଟାକୁ ସେଥିରେ ଢାଳି ନେବା। ଆଉ ଏଇଟାକୁ ବଢ଼ିଆ ସେ କଷିବେ, ଯେମିତି ପୁରା ତେଲ ଉପରକୁ ନ ଆସିବା ଯାଏଁ ଟୋଟାଲ୍ ସେମିତି କଷୁଥିବେ, ନହେଲେ କଞ୍ଚା କଞ୍ଚା ବାଟଣା ସ୍ମେଲ୍ ହେଲେ ଏଇଟା ଖାଇବା ପାଇଁ ଭଲ ଲାଗିବନି। ଆଉ ଏଇଟା ମୁଁ ଆଜି ବନାଉଛି କଢ଼ାଇ ପନିର। ଆପଣମାନେ ପୁରା ଫୁଲ୍ ଭିଡ଼ିଓ ଦେଖନ୍ତୁ, ଆପଣମାନେ ରେସିପି ବି ଆପଣଙ୍କୁ ଜଣାପଡ଼ିଯିବ, ଆମେ ଆଜି କୁଆଡ଼େ ଯାଉଛୁ କ'ଣ ନାହିଁ ସବୁକିଛି ଆପଣମାନଙ୍କୁ ଜଣାପଡ଼ିଯିବ। ତ ଦେଖିପାରୁଥିବେ, ଏଠି ମସଲାରେ କେମିତି ଉପରକୁ ତେଲ ଉଠି ଆସିଲାଣି। ତ ମୁଁ ଧୀରେ ଧୀରେ ଏମିତି ଖୋଳେଇ ନେଉଛି, ନହେଲେ ପୁଣି ସେଟା ଲାଗିଯିବ ଯଦି ତଳେ, ମାନେ ପୋଡ଼ିଯିବ, ପିତା ଲାଗିବ। ସେଥିପାଇଁ ମଝିରେ ମଝିରେ ଖେଳେଇ ଦେଉଥିଲି। ଏଥିରେ ମୁଁ ଦେଇଦେଉଛି ଲୁଣ ଆଉ ଟିକେ ମାନେ ସ୍ୱାଦ ଅନୁସାରେ ମୁଁ ଦେଉଛି ମୋ ହିସାବରେ, ଆପଣମାନେ ଚାହିଁଲେ ଆପଣମାନଙ୍କ ହିସାବରେ ଦେଇପାରିବେ। ତ ଏଥିରେ ମୁଁ ଦେଇଦେଉଛି ଏବେ ଲଙ୍କା ଗୁଣ୍ଡ ଆଉ ହଳଦୀ ଗୁଣ୍ଡ ଆଉ ବ୍ଲାକ୍ ପେପର୍ ପାଉଡ଼ର ଟିକେ ଦେଇଦେଇଛି। ତାପରେ ମୁଁ ଦେଇଦେଇଛି ଟିକେ ଗରମ ମସଲା। ମାନେ ଏମିତିରେ ଫାଷ୍ଟ ଷ୍ଟାର୍ଟିଂରୁ ଗରମ ମସଲା ପକେଇଲେ ତା ଟେଷ୍ଟଟା ବହୁତ ଭଲ ଲାଗେ। ତାପରେ ଚିକେନ୍ ମସଲା ଟିକେ ପକେଇ ଦେଇଛି। ତାପରେ ସେ ଯେଉଁ ମସଲା ଆମେ କୁଟିକି ରଖିଥିଲୁ, ସେଇଟାକୁ ବି ପକେଇଦେଲି।
ଆଁ।
ତାପରେ ଏଇଟାକୁ ସବୁ ଭଲସେ ଘାଣ୍ଟି ନେବା ଆଉ ଟୋଟାଲ୍ ପୁରା ଏମିତିଟା କଷି ହେବା ଯାଏଁ ତାକୁ ସେମିତି ଘାଣ୍ଟି ରଖୁଛି ଅଳ୍ପ ଅଳ୍ପ ହାଇ ଫ୍ଲେମ୍ରେ।
ହଁ। ହଁ।
ତ ଦେଖିପାରୁଥିବେ ସାଙ୍ଗମାନେ, ଆ ଫ୍ଲେଭରଟା କେମିତି ଦେଖାଯାଉଛି, ବହୁତ ହି କଲରଫୁଲ୍ ଦେଖାଯାଉଛି। ତେବେ ମୁଁ ଯେଉଁ ପନିରକୁ ରଖିଥିଲି, ମାନେ ଲୁଣରୁ ଇଏ କରିକି କାଢ଼ିକିନା, ତାକୁ ଏବେ ପକେଇଦେଲି କଢ଼େଇରେ। ତ ଏଇଟାକୁ କିଛି ସମୟ ସେଥିରେ ମସଲା ସହିତ କଷିବା ଆଉ ସେ କ୍ୟାପ୍ସିକମ୍ ପିଆଜକୁ ବି ପକେଇ ଦେଉଛି ତା ସହିତ।
ସାଙ୍ଗମାନେ, ଏଇଟାକୁ ମୁଁ ଟୋଟାଲ୍ ଘୋଡ଼େଇ ନେବି ସବୁକୁ, ନହେଲେ ଏଇଟା ଟିକେ ମାନେ ଟିକେ କଞ୍ଚା ଟାଇପ୍ର ରହିଯିବ ସେଥିପାଇଁ। ତ କାହିଁକିନା ତା ପୂର୍ବରୁ ଏମିତି ଭାଜି ଦେଇଥିଲି, କିନ୍ତୁ ଏମିତି ଘୋଡ଼େଇ ରଖିଲେ ଟିକେ ନରମ ହେଇଯିବ। ତ ଏବେ ମୁଁ ରଖିଥିଲି କ୍ଷୀର, ସେଟାକୁ ମୁଁ ଆଡ଼୍ କରିନେଉଛି କଢ଼ାଇ ପନିରରେ। ଆପଣମାନେ ବହୁତ ସାରା ରେସିପି ଦେଖିଥିବେ କଢ଼ାଇ ପନିର, କିନ୍ତୁ ଏମିତି କେବେ ବନେଇ ନଥିବେ। ତ ମୁଁ ଏମିତି ବନାଏ କ୍ଷୀର ପକେଇକିନା, ତ ଏଇଟା ବହୁତ ଭଲ କ୍ରିମି ଲାଗେ ଖାଇବା ପାଇଁ। ତ ଏବେ ମୁଁ ଏଇଟାକୁ କ୍ଷୀର ପକେଇଦେଲି ଆଉ ଏଇଟାକୁ ମୁଁ କିଛି ସମୟ ପାଇଁ ଘୋଡ଼େଇ ଦେବି। ତ ଦେଖିପାରୁଥିବେ ସାଙ୍ଗମାନେ, ଆର ଟେକ୍ସଚର୍ଟା କେମିତି ଦେଖାଯାଉଛି। ତ ଏମିତି ମାନେ ଆଉ ଟିକେ ଏମିତି ମାନେ ଟିକେ ମୋତେ ଇଏ ଲାଗିଲା, ଟିକେ ଶୁଖା ଶୁଖା ଲାଗିଲା, ସେଥିପାଇଁ ମୁଁ ଆ ଦେହରେ ଆଉ ଟିକେ ପାଣି ଆଡ଼୍ କରିଦେଉଛି। ମୁଁ ଯେଉଁ ଲୁଣ ପାଣି ରଖିଥିଲି, ମାନେ ପନିରରେ ପକେଇବାକୁ ରଖିଥିଲି, ସେଇଟାକୁ ହିଁ ଆଡ଼୍ କରିଦେଲି। ତାପରେ ଏଇଟାକୁ ଟିକେ ଖେଳେଇକିନା ମୁଁ ଆଉ ଥରେ କିଛି ସମୟ ପାଇଁ ଘୋଡ଼େଇକିନା ରଖିଦେବି। ତ ଆକୁ ଫୁଟିବା ପାଇଁ ଛାଡ଼ିଦେବା 5 ମିନିଟ୍ ପାଇଁ। ତ ଏବେ ଆମ କଢ଼ାଇ ପନିର ରେଡ଼ି।
ସାଙ୍ଗମାନେ, ଆମେ ଫାଇନାଲ୍ ଏବେ ରେଡ଼ି ହେଇସାରିଛୁ। ମାମା ଆଉ ମୁଁ ଆମେ ରେଡ଼ି ହେଇସାରିଛୁ, କିନ୍ତୁ ବାବା ଆଗରୁ ବସ୍ରେ ପଳେଇଛନ୍ତି ଅଧା ଲଗେଜ୍ ନେଇ, କାରଣ ବହୁତ ଲଗେଜ୍ ଥିଲା, ସେଥିପାଇଁ ଅଟୋରେ ରାପିଡ଼ୋରେ ଜାଗା ହେବନି। ସେଥିପାଇଁ ବାବା ଅଧା ଲଗେଜ୍ ନେଇ ପଳେଇଲେ ବସ୍ରେ, ମାନେ ଷ୍ଟେସନ୍। ତ ମାମାର ମୋର ଏବେ ଯିବୁ। ତ ଆମେ ରେଡ଼ି ହେଇସାରିଛୁ, ମୁଁ ରେଡ଼ି ହେଇସାରିଛି, ମାମା ବି ରେଡ଼ି ହେଇସାରିଛି। ଏବେ ଲକ୍ କରିବା, ଏବେ ଅଟୋ ଆସିଲା ପରେ ଯିବା। ଆଉ ଭଲ ଭଲସେ ଲକ୍ କରିବ।
ಸಾಕಾಯ್ತದಾ? ಕೂರ್ಸಿಲ್ಲೇ, ತಲೆ ಕೆಡಿಸ್ಬೇಡ.
ତ ଏବେ ଆମ ଅଟୋ ପଳେଇ ଆସିଛି, ଆମେ ଷ୍ଟେସନକୁ।
ಚೋಟ ತರ ಕಾಣ್ತ ಮುಖ. ನಮ್ ಚೋಟ ಹೈಟಾಗ ಆಗ್ಬಿಟ್ಟ ನಿಂದೆ. ಇಲ್ಲೇ ಓದ್ತಾಳ ಮಗಳು ಕಾಲೇಜ್ಗೆ?
ಅಲ್ಲೇ ಊರಲ್ಲಿ ಅವರು ನೋಡೋಣ, ಇಲ್ಲೇ ಇವಾಗ ಕರ್ಕೊಂಡು ಬಂದಿದ್ದ.
ಎಷ್ಟು ಈಗ?
ಇವಾಗ ಆಯ್ತು, 10 ಕ್ಲಾಸ್ ಮುಗೀತು.
ಅದು ಹಂಗಾರೆ 11th ಇಲ್ಲಿ. ಎಷ್ಟು ಪರ್ಸೆಂಟು?
ಅವರು 400.
ಪರ್ಸೆಂಟೇಜ್.
ତ ଏବେ ମାମାର ମୋର ଏବେ ଅଟୋ ବସିଲେ। ଆପଣମାନେ ଦେଖିପାରୁଥିବେ କେତେ ଲଗେଜ୍ ଆମର ଅଛି, ଜାଗା ବି ହେଉନଥିଲା ସେଥିପାଇଁ। ତ ଟ୍ରାଫିକ୍ ଅଛି, ସେଥିପାଇଁ ଟିକେ ଲେଟ୍ ହେଉଛି।
ಹೆಸರು ಹಾಕ್ತಾ ಇದೀನಿ. ಚೋಟದ್ ಬೇರೆ, ನಿಂದ್ ಬೇರೆ.
ଲେଟ୍ ଅଛି ଟ୍ରେନ୍, ମାନେ 4:30ରେ ଲେଟ୍ ଅଛି।
ಏ, ರೀಲ್ಸ್ ಮಾಡ್ತಾಳೆ ನಿಮ್ಮ ಮಗಳು.
ಅವ್ರು ಯಾವಾಗ ಏನೇ ಮಾಡ್ತಾರೆ.
ಮಾಡು ಮಾಡು, ರೀಲ್ಸ್ ಮಾಡು. ಕರ್ನಾಟಕ ರೀಲ್ಸ್, ಲಾಸ್ಟ್ ರೀಲ್ಸ್.
ಊರುಗಳೆಲ್ಲ ತೋರ್ತಾರೆ.
ಹಾ, ನೋಡ್ಬೇಕೀಗ.
ಏನೇನೋ
ଡ୍ରାଇଭର ଅଙ୍କଲ କହୁଛନ୍ତି କି ରିଲ୍ସ କରୁଛନ୍ତି।
ಹಾ, ಎಲ್ಲ ಊರಲ್ಲೆಲ್ಲ ಹೇಳ್ಬೇಕು.
ଆମେ
ಮೀಟಿಂಗು ಫುಲ್ ವಿಡಿಯೋ.
ଚାଲନ୍ତୁ, ଆମେ ଷ୍ଟେସନ ପାଖରେ ପହଞ୍ଚିଲେ।
2 ವರ್ಷ ಆಯ್ತು ಹೋಗಿಲ್ಲ, ಹೋಗ್ಬೇಕಂತ.
ତ ସାଙ୍ଗମାନେ, ଆମେ ଏବେ ଆସିକିନା ପହଞ୍ଚି ଯାଇଛୁ ଟ୍ରେନରେ ଆଉ ଆମର କନଫର୍ମ ସିଟ୍, ବଟ୍ ମୁଁ ଆସିକିନା ଉପରେ ବସିଛି ଆଉ ବାବା ମାମା ଦୁଇ ଜଣ ତଳେ ବସିଛନ୍ତି। ଏଇଆ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି ବାବା ମାଆଙ୍କୁ। ବାବା ମା ତଳେ ଅଛନ୍ତି ଆଉ ମୁଁ ଏକଲା ବସିଛି ଉପର ସିଟ୍ରେ। ତ ଏଇ ହେଲେ ମୋ ବାବା ଆଉ ମାମା ଦୁଇ ଜଣ ବସିଛନ୍ତି ତଳେ। ତ ଏବେ ମୁଁ ଅଛି ଟ୍ରେନରେ ଆଉ ଦେଖିବ ତ ଲଗେଜ୍ ବି ଉପରେ ଥୁଆ ହେଇଛି ଆଉ ମୁଁ ଅଛି ଉପରେ ବସିଛି। କିନ୍ତୁ ଆମର ତିନିଟା ସିଟ୍, ମାନେ ଆମର କନଫର୍ମ ଟିକେଟ୍ ହେଇଯାଇଛି ନା, ତିନିଟା ସିଟ୍ ଆମର, ତିନିଟା ଶୋଇବା ପାଇଁ ଆଉ ବସିବା ପାଇଁ।
ମା ଦେ ମାମା। ମାମି, ଏ ମା, ମାମା, ମାମା, ବାବାଙ୍କୁ ଦଉନୁ।
ତ ସାଙ୍ଗମାନେ, ଏଠି ପୁରା ସିଟ୍ ଫାଙ୍କା, ମାନେ ସିଟ୍ରେ ଲୋକ ନାହାନ୍ତି, କାରଣ ଏଇଟା ହେଉଛି ରିଜର୍ଭେସନ୍, ମାନେ ରିଜର୍ଭେସନ୍ ବଗି, ସେଥିପାଇଁ ଏଠି ଗୋଟେ ବି ଲୋକ ନାହାନ୍ତି।
ଆଉ ବାବା ମା ତଳ ସିଟ୍ରେ ବସିଛନ୍ତି, ମୁଁ ଉପରେ ବସିଛି। ତ ଚାହା ବାଲା ଆସିଗଲା, ମୁଁ ସେଥିପାଇଁ ବାବାଙ୍କୁ କହିଲି ଯେ ବାବା ଚାହା ପିଇବି ବୋଲି। ବାବା ତାପରେ ଚାହା ନେଇ ଆସି ମୋତେ ଦେଇଥିଲେ ଗୋଟେ।
ହଁ, ପିଇବି ପିଇବି।
ତ ସାଙ୍ଗମାନେ, ମୁଁ ଏମିତିରେ ବି ଟ୍ରେନ୍ରୁ ଚାହା ପିଏନି, ବଟ୍ ମୋତେ ଟିକେ ମାନେ ଚାହା ପିଇବାକୁ ଇଚ୍ଛା ହେଲା, ସେଥିପାଇଁ ଟିକେ ପିଇ ନେଉଛି ଆଉ ଟେଷ୍ଟ କରିକି ଦେଖିବା କେମିତି ଲାଗୁଛି। ତ ସାଙ୍ଗମାନେ, ଏବେ ମୋ ଚାହା ଆସିଗଲା, ଆଉ ଟେଷ୍ଟ କରିକି ଦେଖିବା କେମିତି ଲାଗୁଛି। ମୁଁ ଏମିତିରେ କେବେ ବି ମାନେ ଟ୍ରେନ୍ରେ ପିଏନି, କେବେ କେବେ ପିଏ, ଯେତେବେଳେ କ୍ରେଭିଂ ହୁଏ ମୁଁ ପିଏ। ମାନେ ସତ କହିବାକୁ ଗଲେ ଟେଷ୍ଟଟା ଏତେ ଖରାପ ଲାଗିଲା ମୋତେ, ବିଶ୍ୱାସ କର, ବହୁତ ଖରାପ। ଆଣି ଛାଣି ଆଣିଦେଲେ କ'ଣ କରିବି?
ତ ସାଙ୍ଗମାନେ, ଏତେ ଗରମ ହେଇଛି ଯେ ମୁଁ ବି ୱାସରୁମ୍ ବହୁତ ଇଚ୍ଛା ଥିଲା, ସେଥିପାଇଁ ମୁଁ ୱାସରୁମ୍ ପଳେଇ ଆସିଲି। ତ ୱାସରୁମ୍ର ହାଲତ କୁହନି, ପୁରା ଖରାପ ଅଛି। ଆଉ ଏଇଟା ହେଉଛି ଆମର ପ୍ରଶାନ୍ତି ବାଙ୍ଗଲୋର ଯିବାର ଅଛି, ବାଙ୍ଗଲୋର ଟ୍ରେନ୍ର ନାଁ। ତ ଆମେ ପ୍ରାୟ ଟାଇମ୍ ପ୍ରଶାନ୍ତିରେ ଆସୁ, ମାନେ ପ୍ରଶାନ୍ତି ଯେଉଁ ଭୁବନେଶ୍ୱର ଏକ୍ସପ୍ରେସରେ, ବଟ୍ ସେଇ ଗାଡ଼ିଟା ଏତେ ମାନେ ଭଲ ନୁହେଁ, ସେଥିପାଇଁ ଏଇ ଗାଡ଼ିରେ ଆସୁ। ବଟ୍ କହିବାକୁ ଗଲେ ତା ତୁଳନାରେ ଏଇ ଗାଡ଼ି ବହୁତ ଭଲ ଅଛି। ତ ଟ୍ରେନ୍ରେ ବସି ବସି ମୋ ହାଲତ ପୁରା ଖରାପ ହେଇଥିଲା ଖରାରେ, ସେଥିପାଇଁ ମୁଁ ଆସିଥିଲି ଟିକେ ରୁମ୍କୁ। ଆଉ ରୁମ୍ରେ ମୁଁ ଆସିଲା ପରେ ଶୋଇବାକୁ ଅଛି। ତ ଷ୍ଟାର୍ଟିଂରୁ ମୋର ହାଲତ ଏମିତି ହେଲା, ଆଉ 3 ଦିନ ଅଛି ଟ୍ରେନ୍ ଜର୍ଣ୍ଣି, ମୁଁ କେମିତି ବଞ୍ଚିବି ସେଇଟା ଭାବୁଛି। ମୋ ମୁହଁର ଫେସ୍ର ପୁରା ହାଲତ ଖରାପ। ତ ଏଠି ମୋ ମାମା ଖାଇବା ବାହାର କରୁଛି, ପୁରୀ ଆଉ କଢ଼ା ପନିର ମୁଁ ବନେଇକିନା ଆଣିଥିଲି। ଏଇଟା ବି ଆମେ ଡିନର୍ କରିଦେବା। ହେଇଗଲାଣି ରାତି 8ଟା ହେଇଗଲାଣି, ସେଥିପାଇଁ ଆମେ ଖାଇଦେଉଛୁ। ତ ସାଙ୍ଗମାନେ, ଟ୍ରେନ୍ରେ ବସିବା ଭିତରେ ମୋ ପେଟ ଗରମ ହେଇଥିଲା, ସେଥିପାଇଁ ମୋତେ ବାନ୍ତି ଉଠାଉଥିଲା। ମୁଁ ସେଥିପାଇଁ ଖାଇଲିନି। ମାମା କହିଲି କି ନାଇଁ ମାମା, ମୁଁ ଆଉ ଖାଇବିନି। ତ ମାମା ଏଇଠି ଖାଇଦେଉଛି ଆଉ ମୋତେ ବାନ୍ତି ଲାଗିଲା, ସେଥିପାଇଁ ମୁଁ ଉଠି ଆସିଲି, ସେଥିପାଇଁ ଖାଇଲିନି। ତ ସାଙ୍ଗମାନେ, ଏବେ ଆମ ଖାଇବା ସରିଛି ଆଉ ମୁଁ ଏବେ ଉପରକୁ ପଳେଇ ଆସିଛି ଶୋଇବା ପାଇଁ। ମାମା ଏବେ ତଳେ ଅଛନ୍ତି। ଆଉ ଆସିଲା ମେଡ଼ିସିନ ଆମେ ସବୁ ଉପରେ ମାମା ସବୁ ତଳେ ଥିଲେ, ତ ରହୁଛି ତାଙ୍କ ଲଭ୍ you. ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ୍ ନାଇଟ୍, ଦେଖା ନେକ୍ସଟ ବ୍ଲଗ୍ରେ। Bye bye.